ହିନ୍ଦୁ ଧର୍ମର ବେଦ ଓ ପୁରାଣରେ ଅନେକ ଅପ୍ସରାଙ୍କ ବର୍ଣ୍ଣନା କରାଯାଇଅଛି। ଦେବୀ ଦେବତା ଓ ଦୈତ୍ୟଙ୍କ ବିଷୟରେ ତ ସମସ୍ତେ ଆଲୋଚନା କରିଥାନ୍ତି, କିନ୍ତୁ ମୂଳ ରୂପରେ ଅପ୍ସରାଙ୍କ ବିଷୟରେ କମ୍ ଲୋକ ଆଲୋଚନା କରିଥାନ୍ତି। ନମସ୍କାର ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ରାଧେ ରାଧେ 0.2 ଚ୍ୟାନେଲକୁ, ଯେଉଁଠି ଆଜି ଆମେ ଆଲୋଚନା କରିବୁ ସ୍ୱର୍ଗଲୋକର ସବୁଠାରୁ ସୁନ୍ଦରୀ ଅପ୍ସରାମାନଙ୍କ ମଧ୍ୟରେ ରମ୍ଭାର ବିଷୟରେ। ଅପ୍ସରା ରମ୍ଭାର ନାମ ହୋଇପାରେ ଆପଣ ଆଗରୁ ଶୁଣିଥିବେ, କିନ୍ତୁ ତାଙ୍କର ବିଷୟରେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ। ଆସନ୍ତୁ ଆପଣଙ୍କୁ କହିବୁ ରମ୍ଭାର ବିଷୟରେ। ଶାସ୍ତ୍ରର ଅନୁସାରେ ଯେଉଁଠି ଗୋଟିଏ ଭାଗରେ ସ୍ୱର୍ଗରେ ଦେବୀ ଦେବତାମାନଙ୍କର ବାସସ୍ଥଳୀ ଥାଏ, ସେଠାରେ ଅନ୍ୟ ଭାଗରେ ସ୍ୱର୍ଗଲୋକରେ ଦେବରାଜ ଇନ୍ଦ୍ରଙ୍କ ପାଖରେ ହଜାର ହଜାର ଅପ୍ସରାଙ୍କର ବାସସ୍ଥଳୀ ଥିଲା। ସମସ୍ତେ ବୈଭବ, ସୌନ୍ଦର୍ଯ୍ୟ ଓ କଳାକୃତି ଶକ୍ତିମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲେ, କିନ୍ତୁ ସବୁଠାରୁ ପ୍ରମୁଖ ଅପ୍ସରା ଯାହାର ପରିଚୟ ଦେବଲୋକରେ ରହିଥାଏ, ଯାହାର ନାମ ମେନକା, ରମ୍ଭା, ଉର୍ବଶୀ ଓ ତିଳୋତ୍ତମା। ଯେଉଁଠାରେ ରମ୍ଭା କେବଳ ସ୍ୱର୍ଗଲୋକରେ ନୁହେଁ, ତିନି ଲୋକରେ ସବୁଠାରୁ ସୁନ୍ଦରୀ ନାରୀ କୁହାଯାଇଥାଏ। ସେଥିପାଇଁ ରମ୍ଭାଙ୍କୁ ସମସ୍ତେ ପ୍ରାପ୍ତ କରିବା ପାଇଁ ଚାହିଁଥାନ୍ତି। ଏହିଭଳି ମାନ୍ୟତା ଅଛି କି ରମ୍ଭାର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ହୋଇଥିଲା, ଯାହାକୁ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ମଧ୍ୟ କୁହାଯାଇଥାଏ। ରାମାୟଣ ପୁରାଣରେ ୟଶରାଜ କୁବେରର ପୁତ୍ର ନୀଳ କୁବେରର ପତ୍ନୀର ରୂପରେ ମଧ୍ୟ ରମ୍ଭା ଉଲ୍ଲେଖ କରାଯାଇଅଛି। ଏକଥା ମଧ୍ୟ କୁହାଯାଇଛି କି ଦିନେ ଦେବରାଜ ଇନ୍ଦ୍ର ଋଷି ବିଶ୍ୱାମିତ୍ରଙ୍କ ଉପରେ ଭୟଭୀତ ହେବାକୁ ଲାଗିଲେ ଓ ସ୍ୱର୍ଗଲୋକକୁ ପରହସ୍ତ ହେବା ଚିନ୍ତାରେ ଏହି କଥାରେ ଦେବରାଜ ଇନ୍ଦ୍ର ବିଚଳିତ ହୋଇ ଅପ୍ସରା ରମ୍ଭାକୁ ଡକାଇ ଏହି ଆଦେଶ ଦେଲେ କି ତୁମେ ପୃଥିବୀ ଲୋକକୁ ଯାଇକରି ଋଷି ବିଶ୍ୱାମିତ୍ରଙ୍କୁ ନିଜ ପକ୍ଷକୁ ଆକର୍ଷିତ କରି ତାଙ୍କର ତପସ୍ୟାକୁ ଭଙ୍ଗ କର। ଏହି କଥାରେ ରମ୍ଭା ଧରିତ୍ରୀକୁ ଆସିକରି ସେଠାରେ ତପସ୍ୟା କରୁଥିବା ଋଷି ବିଶ୍ୱାମିତ୍ରଙ୍କ ଆଶ୍ରମର ପାଖରେ ରମ୍ଭା ନୃତ୍ୟ କରିବାକୁ ଲାଗିଲେ। ରମ୍ଭା ଋଷି ବିଶ୍ୱାମିତ୍ରଙ୍କ ତପସ୍ୟାକୁ ଭଙ୍ଗ କରିବା ପାଇଁ ଅନେକ ଚେଷ୍ଟା କଲେ। ଯେବେ ତପସ୍ୟା ଭଙ୍ଗ ହୋଇଗଲା, ଋଷି ବିଶ୍ୱାମିତ୍ର ତପରେ ହୋଇଥିବା ବିଘ୍ନର କାରଣରୁ କ୍ରୋଧରେ ଆସିଗଲେ। ଋଷି ବିଶ୍ୱାମିତ୍ର ଅଭିଶାପ ଦେଲେ ଏବଂ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ରମ୍ଭା ପଥର ରୂପରେ ରହିଥିଲେ। ଏହିପରି ଦେବରାଜ ଇନ୍ଦ୍ରଙ୍କ କରିଥିବା ଅପରାଧକୁ ରମ୍ଭାକୁ ଭୋଗିବାକୁ ପଡ଼ିଥିଲା। ରାମାୟଣ ପୁରାଣ କଥାରେ ଗୋଟିଏ ଋଷି ଦ୍ୱାରା ରମ୍ଭାକୁ ପଥରରୁ ବଦଳାଇବାର ଅଭିଶାପର ମୁକ୍ତି ଉଲ୍ଲେଖ ମିଳିଥାଏ। କହିଥାନ୍ତି କି ସୌନ୍ଦର୍ଯ୍ୟ, ଆକର୍ଷଣ ଏବଂ ତେଜସ୍ୱୀର ପରିପୂର୍ଣ୍ଣ ରମ୍ଭାକୁ ସାଧନା କରିବା ଦ୍ୱାରା ସାଧକର ଶରୀର ଅନେକ ପ୍ରକାରର ରୋଗରୁ ମୁକ୍ତି ପାଇକରି ପ୍ରଜ୍ୱଳିତ ସୌନ୍ଦର୍ଯ୍ୟ ପ୍ରାପ୍ତି କରିଥାନ୍ତି। ଭାରତରେ ରମ୍ଭା ନାମରେ ପୂଜା ପର୍ବ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ବିବାହିତ ସ୍ତ୍ରୀ ବ୍ରତ କରି ଫଳ, ଫୁଲ ଓ ସମସ୍ତ ବିବାହିତ ସାମଗ୍ରୀର ପୂଜା କରିଥାନ୍ତି। ଅପ୍ସରା ରମ୍ଭାର ନାମରେ ହିନ୍ଦୁ ଧର୍ମରେ ବ୍ରତ ମଧ୍ୟ ରଖାଯାଇଥାଏ। ରମ୍ଭାର ନାମରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ତୃତୀୟାରେ ବ୍ରତ କରାଯାଇଥାଏ। ଏହାକୁ ରମ୍ଭା ବ୍ରତ କୁହାଯାଇଥାଏ। ଏହାକୁ ପାଳନ କରିବା ଦ୍ୱାରା ସୌଭାଗ୍ୟ ଓ ସନ୍ତାନ ସୁଖ ମିଳିଥାଏ ଏବଂ ପତିର ଉମ୍ର ମଧ୍ୟ ବଢ଼ିଯାଇଥାଏ। ଏହା ବ୍ୟତୀତ ଭଗବାନ ବିଷ୍ଣୁଙ୍କ କୃପାରୁ କାର୍ତ୍ତିକ ମାସରେ କୃଷ୍ଣ ପକ୍ଷରେ ଏକାଦଶୀକୁ ରମ୍ଭା ଏକାଦଶୀ ବ୍ରତ ମଧ୍ୟ କୁହାଯାଇଥାଏ, ଯାହାକି ଚତୁର୍ମାସ ସର୍ବଶେଷ ଏକାଦଶୀ ହୋଇଥାଏ। ସେଥିପାଇଁ ଏହାର ମହତ୍ତ୍ୱ ଆହୁରି ବଢ଼ିଯାଇଥାଏ। ଏହି ବ୍ରତ ସମ୍ପୂର୍ଣ୍ଣ ମହିଳାମାନଙ୍କ ପାଇଁ ହୋଇଥାଏ। ଏହି ଦୁଇଟି ବ୍ରତ ଅପ୍ସରା ରମ୍ଭାର ନାମରେ ରଖାଯାଇଥାଏ, ଯାହାଦ୍ୱାରା ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ତେବେ ଏହା ଥିଲା ଅପ୍ସରା ରମ୍ଭା ବିଷୟରେ କିଛି ଆଲୋଚନା। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।